ଦଳୀୟ ପତାକା ଚିରିବାକୁ ନେଇ ଆମ ଆଦମୀ ପାର୍ଟି ଓ ପୁରୀ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍ ମୁହାଁମୁହିଁ। ଆଜି ଆମ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ତଥା ରାଜ୍ୟସଭା ସାଂସଦଙ୍କ ପୁରୀ ଗସ୍ତ ପାଇଁ ପୁରୀ ସହରରେ ଲାଗିଥିଲା ଦଳର ପତାକା। କିନ୍ତୁ ପୁରୀ ମ୍ୟୁନିସିପାଲିଟି କର୍ମଚାରୀମାନେ ଆସି ପତାକା ସବୁକୁ କାଢ଼ି ନେଇଥିଲେ। ଏହାପରେ ଆପ୍ର କର୍ମକର୍ତ୍ତାମାନେ ମ୍ୟୁନିସିପାଲିଟି ବିରୋଧରେ ସ୍ଲୋଗାନ ଦେବା ସହ ନାରାବାଜି କରିଥିଲେ। ତେବେ ଅନ୍ୟ ଦଳର ପତାକାକୁ ମ୍ୟୁନିସିପାଲିଟି କାଢୁ ନଥିବା ବେଳେ ଜାଣି ଶୁଣି ଆପ୍ର ପତାକାକୁ କଢ଼ାଯାଇଥିବା ଅଭିଯୋଗ କରିଛନ୍ତି ଆପ୍ ମିଡିଆ ସେଲ୍ର ଅଧ୍ୟକ୍ଷ।
ସେ ଜଣେ ରାଜ୍ୟସଭା ସାଂସଦ, ସେ ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଦେଖା କରିବାକୁ ଆସୁଛନ୍ତି। ସେଥିପାଇଁକା ତାଙ୍କର ଗୋଟିଏ ପୋଷ୍ଟର ଆଉ କିଛି ଫ୍ଲାଗ୍ସ ତାଙ୍କର ଆମର ପାର୍ଟିର ଲାଗିଥିଲା। ତାମାନେ ଏଠି ବିଜେଡ଼ି ସରକାର ମାନେ ଏତେ ଅହମ ଭାବରେ ତୁମେ ଅଛ, ତୁମେ ଜାଣିପାରୁନ ଯେ ଅଲଗା ଗୋଟେ ପାର୍ଟିର ବି ତାଙ୍କର ବି କିଛି ହେଲା ଗଣତାନ୍ତ୍ରିକ ଅଧିକାର ଅଛି, ଯେ ସେମାନଙ୍କୁ ବି କିଛି ପ୍ରଦର୍ଶନ କରିବାକୁ ଅଧିକାର ଅଛି। ସେ ତ ଦର୍ଶନ ପାଇଁ ଆସିଥିଲେ, ସେ ତ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଦେଖା କରିବାକୁ ଆସିଥିଲେ। କିନ୍ତୁ ତୁମେ କ'ଣ କଲ? ତୁମେ ସେ ତାଙ୍କର ଯେଉଁ ଆମର ଯେଉଁ ପତାକାକୁ ଯେଉଁ ହେଲା ଫିଙ୍ଗି ଦିଆଗଲା, ସେ ଯେଉଁ ବ୍ୟାରିକେଡ଼ ମାନଙ୍କରୁ ଉଠେଇ ଦିଆଗଲା, ତାର ମତଲବ କ'ଣ? କିନ୍ତୁ ଆମ ଆଦମୀ ପାର୍ଟିର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯାହା ବି ଆଜି ଘଟଣା ଘଟିଲା, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଉ ଆମ ଆଦମୀ ପାର୍ଟି ପୁରୀ ଏହାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରିବ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବ।
ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯାହାଫଳରେ ସାଧାରଣ ଓ ଗରିବ ଲୋକମାନେ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ ସରକାର ଲୋକଙ୍କ ପାଇଁ କାମ କରୁଛି, କିନ୍ତୁ ଓଡ଼ିଶାରେ ଲୋକଙ୍କୁ ଶୋଷଣ କରାଯାଉଛି। ନାରୀମାନେ ଏଠି ସୁରକ୍ଷିତ ନୁହନ୍ତି। ତା ସହିତ ଅନ୍ୟାୟ ବିରୁଦ୍ଧରେ ଆମ ଆଦମୀ ପାର୍ଟି ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି ପାର୍ଟିର ରାଜ୍ୟ ମୁଖ୍ୟ ସଞ୍ଜୟ ସିଂ।
कि आम आदमी पार्टी की सरकार बनने का मतलब क्या है, आम आदमी पार्टी की सरकार बनेगी तो क्या-क्या फ़ायदे आम आदमी को होंगे। उसके बाद ये जनता का काम है, वो अगर हमको सपोर्ट देते हैं तो हमारी सरकार बनेगी, हमारी जीत होगी। अगर जनता का सपोर्ट नहीं मिलेगा तो आप कोई चुनाव नहीं जीत सकते। मैंने 4-5 बड़े मुद्दे बताए, बिजली free, education free, health free, बेरोजगार को रोजगार, किसान को फसल का दाम, ये तमाम ऐसे मुद्दे हैं, लॉ एंड ऑर्डर, जिनको लेके हम लोग काम करेंगे।
ତେବେ ଅନ୍ୟ ଦଳ ପ୍ରତି ପୁରୀ ମ୍ୟୁନିସିପାଲିଟି କୋହଳ ମନୋଭାବ ପ୍ରତିପୋଷଣ କରୁଥିବା ବେଳେ ଆ ପ୍ରତି କାହିଁକି ଏଭଳି ଅସହିଷ୍ଣୁ ଭାବ ପ୍ରକାଶ କଲା, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।